ହେଲା ଚିର ସ୍ରୋତ, କେବେ ଅଣ୍ଟେ ନାହିଁ।
ତ ବାବା କହ, ଏଇ ଗୁମ୍ଫାର ବାବଦରେ କିଛି କହନ୍, ଗୁମ୍ଫାର କିଛି ରହସ୍ୟ ଟିକେ କହନ୍।
ଦେଖନ୍, ଏଇ ଗୁମ୍ଫା ହଉଛେ ବାପା ଧନ ମାନେ ଆଜି କଥା ନୁହେଁ, ଏଟା ହେଲା ସତ୍ୟ ଯୁଗ ଠାରୁ ଯେ କି ଗୋସିଂହ ଦୈତ୍ୟ ଏହି ଗୁମ୍ଫାରେ ତପସ୍ୟା କରିଥିଲେ।
ଆଜ୍ଞା। ଆଜ୍ଞା।
ତ୍ରେତୟା ଯୁଗରେ ରାବଣ କରିଥିଲେ, ଦ୍ୱାପର ଯୁଗରେ ବି ଏନ ଅନେକ ମହାପୁରୁଷ ମାନେ ବି କରିଛନ୍ତି, ଅସୁର ମାନେ ବି ତପସ୍ୟା କରିଛନ୍ତି, ସିଦ୍ଧି ଲାଭ ବି କରିଛନ୍ତି ଆର୍ ଅନେକ ଅତ୍ୟାଚାର ବି କରିଛନ୍ତି।
ଆଜ୍ଞା।
ମାତ୍ର ଏଇଟା ହେଲା ପରମ ସତ୍ୟ ଯେ ମହାପୁରୁଷ ମାନଙ୍କର ହିଁ ତପପୀଠ।
ଆଜ୍ଞା, ହଁ।
ଏଟାକୁ ବୈରାଗୀ ମଠ କହନ୍ତି।
ଆଜ୍ଞା।
ବା ଅନେକ ସାଧୁ ସନ୍ନ୍ୟାସୀ ମାନେ ଆସିକିନା ତପସ୍ୟା କରି କରି ସିଦ୍ଧି ଲାଭ କରି କରି ଯଶ କୀର୍ତ୍ତି ଥାପି କରି ଯାଇଛନ୍ତି। ତ ଆଜି ଆମେ କଲିଯୁଗରେ ଆମେମାନେ ଏହି ସ୍ଥଳକୁ ଦେଖିକିନା ଆମେ କଳାହାଣ୍ଡିରେ ଗୋଟେ ବହୁତ ପବିତ୍ର ସ୍ଥଳ ବୋଲିକରି ବା ଆମେ ଏଇ ଜାଗାରେ ମଠ ମାଠ କରି କରି ରହୁଛୁ ବା ଅନେକ ପୁରୁଷ କରି ଯାଇଛନ୍ତି।
ଆଜ୍ଞା।
ତ ଏଇଟା ହେଲା ପବିତ୍ର ସ୍ଥଳ ଆର୍ ଏଇ ସ୍ରୋତଟା ହେଲା ଚିର ସ୍ରୋତ।
ଏଇଟା ଚିରସ୍ରୋତା ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ କେବେ ବି ପାଣି ନେଇ ଶୁଖାଏ, ଯେନ୍ଟାକି ଚିରସ୍ରୋତା ମାନେ ଜୀବନ ସାରା ବହୁଥିବା ନା, ଆମେ ସିନା ସରିଯିମୁ, ପାଣି ସରବାର ଚାନ୍ସ ନେଇ କି ଝରଣ ବି ବନ୍ଦ ନେଇ କେବେ।
କେବେ ନା ଅଟେନି, ସବୁଦିନ। କାହିଁକି ତାର ଉପରେ ବନ୍ଧ ଗୋଟେ ଅଛି ବୋଲି କହୁଛନ୍ତି।
ଆଜ୍ଞା।
ସେ ବନ୍ଧରେ ଏ ଥଳପଦ୍ମ ଅଛି।
ସ୍ଥଳ, ଆଜ୍ଞା, ହଁ।
ଥଳପଦ୍ମ, ତ ଥଳପଦ୍ମ ଠାରୁ ଏକା ପାଣି ଝରିକରି ଆସୁଛି,
ତ ସେ ଉପରେ ସ୍ଥଳ ପଦ୍ମ ଯେନ୍ ଅଛି, ସେନୁ ପାଣି ଝରିକିନା ଆସୁଛେ ତ।
ଆସୁଛି। ଆମେ ବି ଦେଖି ନାହିଁ, ସମସ୍ତଙ୍କର କହିବା କଥା ଆସୁଛି।
ହଁ, ଆଗରୁ ଯେନ୍ଟା ଶୁଣି ଆସିଛନ୍, ଆଗରୁ ଯେନ୍ମାନେ ଯାଇଥିଲେ ସେମାନଙ୍କ ଠାରୁ ଆପଣ ବି ଶୁଣିକିନା କହୁଛନ୍।
ହଁ, ଶୁଣିଛୁ। ହଁ।
ତ ଜାଣିପାରୁଥିବେ ଫ୍ରେଣ୍ଡସ୍, ଆମେ ବାବାଙ୍କ ଠାରୁ ପ୍ରତିକ୍ରିୟା ନେନୁ, ଯେନ୍ଟାକି ସେ କହିଲେ ଏଇ ଗୁମ୍ଫାର ରହସ୍ୟ କାଣା ଆଉ କେବେଠୁ ଆରମ୍ଭ ହେଇଥିଲା, ଆଉ ଇଏ ଯେନ୍ ଝରଣାଟା ବହୁଛେ, ପାଣି ଯେନ୍ ବହୁଛେ, ଏଟାର ବାବଦରେ ବି କହିଲେ। ଏ ଭିଡ଼ିଓ ଟିକେ ଭଲ ଲାଗିଲେ ଆପଣମାନେ ଟିକେ ସେୟାର କରନ୍ ଭିଡ଼ିଓକେ, ଯେନ୍ତା ଯେ ଆଗକେ ଜାଣିପାରିବେ ଲୋକ। ଏଇଟା ଗୋଟେ ଆମର ଯେନ୍ଟାକି ଆଉ ଗୋଟେ କାଣା କହିସନ୍ ଆଜ୍ଞା? ହଁ, ରାଇଟ୍, ହଁ, ଚୁରାପାହାଡ଼, ତାକେ ଗଦଲା ଝରନ ବି କୁହାଯାଏସି।
ଚୂଡ଼ା ପାହାଡ଼, ଚୂଡ଼ା ପାହାଡ଼।
ଏଇଟା ଗୋଟେ ତୀର୍ଥ ଜାଗା ଏ। ବାକି ଲୋକ ଆଇସନ୍ ଯେନ୍ଟାକି ଚୁରାପାହାଡ଼ ଆମର ଇଏ ବେଲେ କାଣା ଶିବରାତ୍ର ବେଲେ ଭିଡ଼ ହେସି, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ବି ଏ ବର୍ଷରୁ ଆରମ୍ଭ, ଏ ବର୍ଷ ତ ଆରମ୍ଭ କଲେ ନା, 3-4 ବର୍ଷ ହେଲା ନା ଆରମ୍ଭ କରିଛନ୍।
ଶିବରାତ୍ରି ବେଲେ। ହଁ, ଆମର 3-4 ବର୍ଷ ହେଲା।
ତ ଦେବସ୍ନାନ ପୂର୍ଣ୍ଣିମା ବି ଇନ ବାବା ମାନେ ମନାସନ୍। ତ ଆପଣ ଚାହିଁବେ ଦେବସ୍ନାନ ପୂର୍ଣ୍ଣିମା ନା ଏ ବର୍ଷ ତ ସରିଗଲା, ନେକ୍ସଟ ବର୍ଷ ଆସିକିନା ଆପଣମାନେ ବି ଦେଖିପାରିବେ।
ବୈଶାଖ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଏଟା ମାନୁ ଆମେ। ଏଇ କଥାରେ କାଣା ଘଟିছে ସେଟା ମୁଁ କହିଦେବି।
ଆପଣ ଯେନ୍ ତପସ୍ୟା କରିଥିଲେ ଜାଗା ଟିକେ ଦେଖାଉନ୍।
ଆସନ,
ଚାବିଟା ଦିଆନ।
ଏଇଟା ହେଲା ମୋର ତପସ୍ୟା କୁଣ୍ଡ।
ଆଜ୍ଞା।
ଏଇଟା ଏଇ କୁଣ୍ଡ ଯେ ବାପା ଧନ ମୁଁ ଇଲେ ବସିକି ତପସ୍ୟା କରିଥିଲି ଏ ଜାଗାରେ।
ହୁଁ।
ଏ ଜାଗାରେ ବସିଥିଲି ଯେ କି ଏ ପଥରଟା, ପଥର ଯୋଉଟା ଲାଗିଛି, ତ ଏଇ ପଥର
ଆଜ୍ଞା। ଏଇଟା ଫ୍ରେଣ୍ଡସ୍ ବାଘ ଗୁମ୍ଫା ବି ବୋଲସନ୍, ଏଇଟା ଦେଖୁଥିବେ ବାବା ଏଇଟା।
ଅଲେଖ ମହିମାମୟ ପ୍ରଭୁ।
ଗୁରୁ ମହିମା ଅଲେଖ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ।
ମହିମା ଅଲେଖ।
ଅଖଣ୍ଡମଣ୍ଡଳାକାରं ବ୍ୟକ୍ତେନ ଚରାଚର ତତ୍ପଦं ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଅଲେଖ ବୈଶୂନ୍ୟମୂର୍ତ୍ତି ପରମ ପଦ କୁଳମୂଳ ନାମନାଥ ବ୍ରହ୍ମୋଶ୍ଚତେ ପ୍ରଭୁ ତୁମେ ଭୂ ମାତଶ୍ଚ ପିତା ତୁମେ ବନ୍ଧୁଶ୍ଚ ସଖା ତୁମେ ଜ୍ଞାନ ବ୍ରହ୍ମ ତୁମେ ସମାଧବ ଗୁରୁ ବ୍ରହ୍ମ ମହିମା ବ୍ରହ୍ମ ମହିମା।
ନେଇ ଡରନ୍ ବାବା ଫଙ୍କସନ ନାଇଁ ହେବ ଘଣ୍ଟା।
ପାଟନୁ ବି ସେ ହେତିକି।
ଆପଣ ଯେତେବେଳେ ତପସ୍ୟା କରୁଥିଲେ, ନେଇ ପାଟି ଥିବାର ତପସ୍ୟା କରୁଥିଲେ ବି ସେନ୍ତା ଥିଲା, ଏଇଟା ପାଟିକିନା ଫେର ତପସ୍ୟା କରୁଛନ୍ ବି ସେ ସମାନ।
ହଁ, କରିବି ସେଟା ସେ ଏକା ଅଛି।
ଆପଣ କେନ୍ ବର୍ଷ ତପସ୍ୟା ଆରମ୍ଭ କଲେ ଯେ ନା, ମାନେ କେତେ ବର୍ଷ ଏନ ତପସ୍ୟା କଲେ?
ଏଟା 2012 ମସିହାରେ, ଆଜି 22, ମାନେ 10 ବର୍ଷ, ହଁ, 13 ବର୍ଷ ହେଲା
ତାର ଇନ ତପସ୍ୟା କରୁଥିଲେ।
କରିଥିଲୁ। ତ 13 ବର୍ଷରେ ଆର୍ ଟିକେ ସିନା ଚେପି ସିନା ହେବା କଥା।
ଏଇ ତପସ୍ୟା ଆପଣ ଯେନ୍ କରନ୍ତି ନା, ରାତି ଦିନ କରୁଥିଲେ ନା କି ଖାଲି ରାତ, ମାନେ 24 ଘଣ୍ଟା ଉପରେ ଥାଇକିନା?
ହଁ, ହର ହର 24 ହଁ, 21 ଦିନ ପର୍ଯ୍ୟନ୍ତ।
21 ଦିନ ପତେ?
ହଁ।
ତ ଆପଣ ଇନ ଗୁମ୍ଫାର କିଛି ରହସ୍ୟ ଟିକେ କହନ୍।
ଦେଖନ୍, ଏ ଜାଗାରେ ସର୍ବପ୍ରଥମରେ ଟିକେ ଦେବୀ ଅଛି, ଯେନ୍ ଦେବୀ ବନଦେବୀ କୁହାଯାଏ।
ହଁ।
ବା ସେ ଦେବୀ ନା 3 ଦିନ ପର୍ଯ୍ୟନ୍ତ, 3 ଦିନର ପ୍ରକଟ ହେଇଯିବ, ଯାହାର ଭକ୍ତି ଭାବ ଥିବା ଲୋକର।
ଆଜ୍ଞା, ହଁ।
ଭକ୍ତି ନଥିଲା ଏଟା କହି ନି ପାରେ।
ଆଜ୍ଞା, ହଁ।
ମାନେ ସେ ଦେବୀ ଜଲ୍ଦି ଏକା ପ୍ରକଟ ହେଇଯାଏ।
ହୁଁ।
ତ ପ୍ରକଟ ହେଲା ପରେ ଅନେକ ବର ଯାଞ୍ଚିବାକୁ ଚେଷ୍ଟା କରିବ।
ଆଜ୍ଞା, ହଁ।
ମାନେ କି ଯେ ଯେନ୍ତା ଚାହୁଁଛେ ତ ମୁଇଁ କହି ନି ପାରେ। ମତେ ବି କହିଲେ ଯେ କି ଲାଲଚି ଦେଖାବେ, ଲାଲଚରେ ପଡ଼ବାର ନାଇଁ।
ଆଜ୍ଞା। ହୁଁ।
ଯେ ଲାଲଚରେ ନି ପଡ଼ବା ସେ ଏକା ସିଦ୍ଧି କାମ କରିପାରିବା।
କରିପାରବା।
ଆର୍ ଲାଲଚ ଯେ ତ୍ୟାଗ ନି କଲେ ବେଲେ ନି କରିପାରେ।
ଆଜ୍ଞା।
ସର୍ବପ୍ରଥମରେ ସେନେ ଦେଖେଇକିନା ହଣା ଦେଖାବେ।
ହୁଁ।
ହଣା ଧନ ସମ୍ପଦ ଯେତିକି ସେ ଅନେକ ଜିନିଷ ଦେଖାଇବ, ସେ ଭିତରେ ଲୋଭ ନି ପଡ଼ବାର ଅଛି। আর ଯେ ଲୋଭରେ ପଡ଼ିଲା ତାର କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ,
ସିଦ୍ଧି ନାଇଁ ହେଇପାରେ, କିଛି କାମ ବି ନାଇଁ ହେଇପାରେ।
ନେଇ ହେଇପାରେ। ତ ସେହି ଯୋଗୁଁ ଆମେ ଏ ଜାଗାରେ ପ୍ରକୃତିରେ ଭଲ କଥା ଆମେ ଜାଣିଛୁ ଯେ କି ଏଇ ମୁଁ ଆଜି ମୁଁ ଅନୁକରଣ କଲାଟା ଏଇଟା ମାନେ ଏଥି ନା ଆମେ ଏକ ଟରକ ପାଇ ପଥର ଦେଇଛୁ ଏଇଟା।
ଆଜ୍ଞା ଆଜ୍ଞା।
ଏକ ଟରକ ମାତ୍ର ସେ ପଥରଟା ଆଜି ଏକ ଟରକ ଦି କରିବି ହେତିକି ଖୋଲା ଅଛି, ନି ଦେଇଥିବି ସେତିକି ଖୋଲା।
ନେଇ ଦେଇଥିବେ ହେତିକି ଖୋଲା ଅଛି।
ସେହି ଯୋଗୁଁ ମୁଁ ଏଇଟା ଚମତ୍କାର ବଢ଼ା ବଢ଼ି ନାଇଁ କରବା, ଭଲେ ଏକ ସମାନ ଅଛି।
କାଣା ପଥର ବଢୁଛେ କି? ଏକ ସମାନ ଏକା ଅଛି।
ହଁ,
ମାନେ ସେଟା ଏନର ଦୈବୀ ଶକ୍ତିର ଗୋଟେ ଚମତ୍କାର ଜିନିଷ ସେଟା।
ଦୈବୀ ଶକ୍ତିର ମହତ ଚମତ୍କାର ଅଛି। ଏଇଟା ଅଟୁଟ ସତ୍ୟ ବାବା, ମୁଁ ନିଜେ ଏଇଟା ବୁଝିପାରିଛି।
ପୁରା ସତ୍ୟ। ହଁ, ନାଇଁ, ଆପଣ ତ ଇନ 21 ଦିନ ମାନେ ଇନ ଏଇଟା ଆମର ତପ କରିଛନ୍, ତ ଆପଣ ଇନର ମାଧୁର୍ଯ୍ୟଟା ଜାଣିଥିବେ।
ହଁ, ନିଶ୍ଚୟ।
ଯିଏ ନେଇ ରହିବାର ତ ସେ ନେଇ ଜାନେ ନା।
ହଁ, ମୁଁ ଭଲ କରି ଜାଣିଛି।
ତ ମୋହ ମାୟା ଛାଡିକିନା ଆପଣ ଆସିକିନା 21 ଦିନ ପାହାଡ ଭିତରେ ଗୁମ୍ଫାରେ କଟାବାଟା ବି ତ ସହଜ କଥା ନାଇଁ।
ତାପରେ ବାବା
ସେ ଜଣେ ସିଦ୍ଧ ପୁରୁଷ, ଯିଏକି ଦୁନିଆର ସବୁ ଚିନ୍ତା କରୁଥିବା, ଦୁନିଆର ଲୋକ କେନ୍ତା ଭଲସେ ଥିବେ ନିଜର ଚିନ୍ତା ନେଇ କରିକିନା ସେ ପରର ଚିନ୍ତା କରୁଥିବା, ସେନ୍ତା ଲୋକ ମାନେ ହିଁ ସକ୍ସେସ ହେଇପାରସନ୍।
ଆମେ ଯେତେବେଳେ ହଁ,
ଏଟା ବହୁତ କମ ଲୋକ ତପସ୍ୟା କରିକିନା ସିଦ୍ଧି ଲାଭ କରସନ୍, ଯେନ୍ଟା କି ତାଙ୍କର ଭିତରେ ଆପଣ ଜଣେ।
ତ ବାବା ସେଟା ଦେଖୁନ୍, ଆମେ ତପସ୍ୟା କଲା ପରେ ଆମକୁ ରାସ୍ତା ଦେଇଥିଲା ମା ବନଦେବୀ ଯେ କି ଏଠି ପୋଥି ନିକଲାବା କଥା ଆମେ।
ଆଜ୍ଞା। ଆଜ୍ଞା, ହଁ।
ତାପରେ ଆମର ପୋଥି ଆଣିବା କାଜେ ଆମେ ଯେନ୍ଟା ଅମର ପୋଥି ଅଛି ଏନ, ତ ସେ ପୋଥି ପାଇଁ ଆମକୁ ଅର୍ଡର ବି ହେଇଥିଲା, ଆମେ ଯିବୁ ବୋଲୁଥିଲୁ। ତାପରେ ଆମର ଭକ୍ତମାନକେ ଦୁଇ ତିନି ଜଣ ଥିଲେ ଯେନ୍ମାନେ, ସେମାନକେ ବି ନେଲି, ଦେଖାଲି ରାସ୍ତାକେ।
ଆଜ୍ଞା।
ପରେ ଦେଖଲାକେ ସେମାନେ ଭୟ କଲେ, କାହିଁକି ନା
ଧୀରେ ଧୀରେ ମିରମିରି ଅନ୍ତ।
ହଁ, ଚାଲ ଚାଲ। ଏ ବାବା ଯାଉଛନ୍ ଦେଖୁନ୍ ଗୁମ୍ଫା ଭିତରେ ଭିତରେ। ଓହୋ, ଇନ ଏଇଟା ଅଛି।
ଭୂମି କୁଣ୍ଡଟା ଆମେ 2012 ମସିହାରେ ତପସ୍ୟା କରିଥିଲୁ ଏଇ ଜାଗାରେ।
ଏଇ ଜାଗାରେ ଆପଣ କରିଥିଲେ ନାଇଁ କି?
ହଁ।
ଆଜ୍ଞା, 2012ରେ ଏଇ ଜାଗାରେ ଏଇ ଗୁମ୍ଫା ଭିତରେ ତପସ୍ୟା କରିଥିଲେ। ଦେଖ, ତାଙ୍କର ସେ କୁଣ୍ଡଟା ବି ଇନ ଅଛି, ଦେଖିପାରୁଥିବେ। ଇ ଉପରେ ଆସିକିନା।
ବସିଯା, ବସିଯା। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ, ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ। ହଉ, ଆଉ ଗୋଟେ ଦୁଃଖର ବିଷୟ, ଯେତେବେଳେ ଅପପ୍ରଚାର ମାନେ ହେଲା, ଲୋକଲୋଚନକୁ ଯେତେବେଳେ ମାନେ ବାଜଲା ଏ ବିଷୟଟା, ତ ଆମେମାନେ ଯେତେବେଳେ ମାନେ ଅଞ୍ଚଳରେ ବୁଲୁଛେ ସବୁବେଳେ, ଆଉ ଯେତେବେଳେ ଆମର କର୍ଣ୍ଣଗୋଚର ହେଲା, ତ ପ୍ରକୃତରେ ସତ୍ୟ ସତ୍ୟ ଘଟଣା ମାନେ କେତେ ଦୂର ବୋଲିକରି ବାପା ଆମେ ଶୁଣିଲା ପରେ ଆପଣଙ୍କର ଘରକୁ ଆମେ ନିଜେ ଦ୍ୱିମୂର୍ତ୍ତି ସାଧୁ ବା ମୋର ଗାଁର ଭଦ୍ର ବ୍ୟକ୍ତି କି ଆମେ ଧରିକରି ଆସିଅଛୁ ଯେ ବାପା ମାନେ ବି ବୁଝିବେ, ଆମେ ବି ବୁଝିବୁ। ତ ମୁଁ ଚିନ୍ତା କଲି ଯେ ନାଇଁ, ଆମେ ଦି ଜଣ ଆମେ ଯିବୁ ନାହିଁ, ଗାଁର ଭଦ୍ର ବ୍ୟକ୍ତି ଯେହେତୁ ସେ ଗାଁରେ ମୋର ଅନେକ ପରିଚିତ ଅଛନ୍ତି, ମୁଁ ଧରିକରି ଯିବି ବୋଲିକରି ମା ମନରେ ସଂକଳ୍ପ କଲି, ଆଉ ମାନେ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ଧରିକରି ଆଣିଛି।
ଭଲ ଭଲ।
ହଁ, ତ ବାପା ଆଉ ମା ବାପାକୁ ମୁଁ ପଚାରୁଛି, ତାପରେ ଝିଅକୁ ପଚାରିବି ଯେ ଏ ବିଷୟଟା ମା କଣ ସତ କି ମା?
ସତ ବୋଲି ମୁଇଁ ନି ଭାବି ବାପା।
ମା।
ମୁଇଁ ମୋ ଝିଅକୁ ଦୁଃଖ ପଡଲା ଯେ ବାପା।
ନାଇଁ, ସବୁ ବୟାନ ରେକର୍ଡ କର, ସବୁ ରେକର୍ଡ କର।
ମୁଇଁ କହୁଛେ ବାପା।
ହଁ।
ଶୁଣ, ମୋର୍ ଝିକେ ଫାର୍ଷ୍ଟ ଆମର୍ ଘରେ ପାଦ ମାରଲେ ଯେ ବାପା।
ହଁ।
ଆମର୍ ଘରେ ବାବା ପାଦ ମାରଲେ ମନାତ୍ମା ବାବା ଯେ ମୋର୍ ଝିକେ ଦୁଇ ଥର ନୁ ତିନ୍ ଥର ଆସିଲେ। ତିନ୍ ଥର ଦୁଇ ଏକ ଥର ଆସିଲେ ତ କିଛି ନି, ଆର୍ ଗୋଟେ ଥର ଆସିଲେ କିଛି ନି, ଆର୍ ଗୋଟେ ଥର ଆସିଲେ ଯେ କିଛି ନି। ଗୋଟେ ଥର ବେଲେ ବାପା କେଟା ହେଲେ ଯେ ଗୋଡ଼ ଲଡ଼ଗି ଦେ ବଲୁଛେ, ମୁଡ ଲଡ଼ଗି ଦେ ବଲୁଛେ, ମୋକେ ମୁଡ ଦୁଖୁଛେ, ମୋକେ ଗାଗର ମୁଡ ଦୁଖୁଛେ, ମୋକେ ଏମିତି କରୁଛେ ବୋଲି ଗୁରୁ ଲୋକ ଝିଅକେ ଲଡ଼ଗି ଦେବା କଥା ଏ କାଇଁ?
ମା, ଆପଣ କହି ଚାଲନ୍ତୁ, ମୁଁ ଶୁଣୁଛୁ, କୁହନ୍ତୁ।
ହଁ, ଯେ ଲଡ଼ଗି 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 ଗୁରୁ ଲୋକର ସେବା କରସନ୍ ବି, ଗୁରୁ ସେବା କରବାଟା ଭଗବାନ ଭଲିଆ ଲୋକକେ କରସନ୍ ବି, ଗୁରୁ ସେବା କରିଥିଲେ ପୁଣ୍ୟ ମିଲସି ବୋଲି କରି ଆମେ ଗୁରୁ ବୋଲି କରି ଭାବନୁ, ଭଗବାନ ବୋଲି କରି ଭାବନୁ। ଯେ ସେ ଝିଅକେ ଦିନ 2 ଦିନ 3 ଦିନ ହେଇଗଲା ଉତାରିନେ, ସେ ଝିଅକେ ଡାକି କରି ରାତିରେ 10 ବଜେ ହଉ କି 11 ବଜେ ବି ହଉ, ଡାକି କରି ଲାଇଟ୍ କେ ଲିମି ଦେ ବଲି କରି ପେନ୍ ମାଙ୍ଗୋ କି ଯେ ବି କାରବାର କରୁ ଯେ ରାତିରେ 11 ବଜେ ଝିଅକେ ମୁଇଁ ଗୋଟେ ଉଚନାନେ ଶୋଇରଲା ଝିଅକେ ଖଟେ ଦୁଇ ଲୋକ ଦୁଇ ମାଝି ଗୋଟେ ଠାନେ ଶୋଇଥିନି। ମୁଇଁ ଭାବନାକେ ଦେଖିଲି ଆରେ ବାପା, ରାତି 11 ବଜେ କାହିଁକି ଝିଅକେ ଡାକଲା ଆରି ଲାଇଟ୍ ଲିମା ବଲି କରି କହୁଛନ୍ ବଲି କରି ମକେ ଚେତ ସମିଗଲା ବାପା।
ଯେ ସମିଗଲା କେ ନାନୀ ମୁଇଁ ଧୁମ ଢାଙ୍ଗ କରିଦେଲା କି ନାନୀ ଗୋଟେ ବକରାନୁ କପାଟ ଫପାଟ କିଛି ନି ଲାଗଲା ବାପା, ଏବେ ବି ନି ଲାଗଲା ନା କପାଟ। ଯେ ସେ କପାଟ ନି ଲାଗଲା ବି ପାରଦା ଅଛି ଯେ ଡାବି ଦେଇକରି ସେ ଝିଅକେ ଡାକି ଥିଲା ଯେ ବାପା, ସେ ଝିଅ ମୁଇଁ ମୋର ସବାତ ପେଲା କେ ଝିଅ ବାହାରି ହେଲା ଯେ କାହିଁକି ନାନୀ ବାବା ଡାକ ନେଗା ତୁକେ ରାତି ନେ ଯେ ମୋକେ ଡାକିଦେଲେ ମୁଇଁ ଦିରେ ତିକିନି ମାତା ହି କରି ଯେ ସେମାନେ ପେନ୍ ଦିରେଲେ ବି ପିରେ ତୁକେ କେନ୍ତା କରି ଡାକନେ, ଏଡ଼େ ବଡ଼ ଭଗବାନ ଲୋକ, ଏଡ଼େ ବଡ଼ ମହାପ୍ରଭୁ ବଲି କରି ଗୁରୁ ବଲି କରି ମାନୁଛ। 16 ବର୍ଷ ହେଲା ବାପା ଇ ହାତ ନକସାନ ହେଲା ଯେ ଇ ହାତ ଗଦି ହେଲା ବଲି କରି ମୁଇଁ ଗୁରୁ ବଲି କରି ମାନୁଛେ। କାଣସରର ବାପା ଲୋକ ମୁଇଁ ଆଗଲି ଜିରେଲି ଇ ବାପା ଚାଲା ହେଇଥିନି ଚାଲା ହେଇରେ ଯେ ବାପା କାଣସରର ବାପା ଲୋକ ମୁଇଁ ଯା ଧୁରିଆ ଯେ ନି ଝି ପାରି ବଲି କରି ଇ ଗୁରୁକେ ମୁଇଁ ଧରି କରି ମୋର ଘରେ ଘି ଜଲା ହଉ ପନା ପେନ୍ ଟକା ହଉ ଯେ କାରବାର ବି ମୁଇଁ କରୁଛେ। ମୁଇଁ ରାୟପୁର ନେ ଥିଲି 10 ବର୍ଷ। ଏଡ଼େ ଏଡ଼େ ଛୁଆକେ ମୁଇଁ ପୋଷି କରି ମୁଇଁ ଗୋଟେ ଲୋକ 100 ଟଙ୍କା ଭୂତି କରି କରି ମୋର ଛୁଆ ମାନକେ ତିନିଟାକେ ପୋଷିରେଲି ମୁଇଁ। ଆର୍ ତାର ବାପାକେ ପୋଷଲି, ରୋଟି ଖେଇ କରି ସୁଗର ଔଷଧ ଖେଇ କରି ଏବେ ତକ ଔଷଧ ଖୋଉଛନ୍ ଆର୍ ରୋଟି ଖୋଉଛନ୍। ମୁଇଁ 100 ଟଙ୍କା ଭୂତି କରି କରି ମୋର 5 ପରିବାରକେ ପୋଷି କରି ମୁଇଁ ଇ ପଚେ ବଡ଼ ବଡ଼ ହେଲା କେ ପଢ଼ା ଲେଖା କରବି ବୋଲି ମୁଇଁ ଇ ଦେଶକେ ଆନି କରି ହେଲାଟା 6 ବର୍ଷ ହଉଛି। ରାୟପୁରେ ଥିଲି ଆଗଲି ବଗିଚା ନେ ରାୟପୁରର ସହର ଯେ ମୁଇଁ ପୁଣି ବାପା 1 ମାସ ହେଇଗଲା ନା ଭିଆ ଦି କରି ଯେ ମୋର ମାଇଣ୍ଡ ବି କାମ ନି ଦେବା।
ଯେ ତମେ ହେନ୍ତି ତ ହେଲା ହେଁ ଗୋ?
ଯେ ବାପା ଯେ ମୁଇଁ
ନାଇଁ ନାଇଁ ଶୁଣ, ତମେ ତ ହେନ୍ତି ତ ହେଲା, ତମେ କାକା କେ ଜଣାଲ କି ନି ଜଣେଇନା ତମର ଯେନ୍ ପରିବାର ଭିତରେ?
ମୁଇଁ ଯେ ହେତ୍କି ତ ବେଲ ଯେ ମୁଇଁ ନି ଜଣିନା ବାପା ଜଣାବାଟା ଯେ ମୁଇଁ ଘରେ ଜାଣିଲୁ ମା ବାପା ଘରେ ମୁଇଁ ଜାଣିଲୁ ଯେ ଥବନ କଇସିଟା।
ହେଁ ବାବା। ହେଁ କାକା।
ତାରପରେ ନିକେ ଶିବରାତ୍ରି ଖେଟଲା 10-15 ଦିନ ହେଲା। ଶିବରାତ୍ରି ଖେଟଲା କି ମୁଇଁ ବାବାକେ ଏକା ଚମକାଲି ନା ହୋ ଭିତରା ଭିତରି କଥା ଝିଅର କଥା ବୋଲି କରି ମୁଇଁ ଲୋକକେ ନି କଇନା ବାପା, ଏଇଟା ଗୋଟେ ମୁକେ କ୍ଷମା ମାଗିଦେବେ ଯେ ମୁଇଁ ଚମକାଲି। ତମେ ଭଗବାନ ଭଲିଆ ଲୋକ ହେ, ତମକେ ଭଗବାନ ବୋଲି ମାନୁଛେ ଯେ ଝିଅକେ କାହିଁକି ଡାକଲର ପାପ କାମ କଲ, ପାପ କାମ କରବାଟା ନି ସେ ବୋଲି ମୁଇଁ ଛିଲାର ନି ବୋଲିକରି ସେ ବାବା କହିଲେ। ମୁଇଁ ଡାକିଦେଲି ସୁନା, ମୁଇଁ ଛିଲାର ନି, ମୁଇଁ ଭଲ ପେବି ବୋଲିକରି ମୋର ଇଚ୍ଛା ଥିଲା ଏମିତି ବୋଲିକରି ବାବା କହିଲେ। କହିଲା କି ବାପା ହେ କାମକେ ଛାଡ଼ି ଦିଅ, ତମକେ ଜୁହାର କରୁଛେ ଶରଣ କରୁଛେ, ଏଠାନୁ ଛାଡ଼ି ଦିଅ ଛାଡ଼ି ଦିଅ ବୋଲିକରି ମୁଇଁ କହିଲି। ଛାଡ଼ି ଦିଅ ବୋଲିକରି ହଁ ମୁଇଁ ମାପ ମାଗୁଛେ ମା ବୋଲି ମୋର ପାତକେ ଧରିକରି ମୁଣ୍ଡିଆ ମାରିଲେ। ମୁଇଁ ଆଜୁନ ହେନ୍ତା ହେଲେ ଏମିତି କାମ ନି କରବାର ମା, ମୁଇଁ ଏବେ ବି ନି ଛିଲାର ଖାଲି ପ୍ୟାନ୍ ରଚେ ମାଗିଛେ ବୋଲିକରି ମୁଣ୍ଡିଆ ମାରିଲେ। ହଁ ମୁଇଁ ଆଜ ଠାନୁ ତମକେ ମୁଇଁ ମାଫ କରୁଛେ, ହେନ୍ତା ହେଲେ ଇ କାମକେ ଛାଡ଼ିଦେବ ବାପା, ଆର୍ ତମକେ ମୁଇଁ ଗୁରୁ ବୋଲି ପୁଣି ମାନବି ବୋଲିକରି ମୁଇଁ କହିଲି ଯେ ସେ ହଁ କଲା। ହଁ କଲା କେ ବାପା ଶିବରାତ୍ରି ଖେଟଲା କେ ତ ଶିବରାତ୍ରି ଖେଟଲା ଯେ ବାପା ଶିବରାତ୍ରି ଖେଟଲା କେ ତ ସେମାନେ ଫୋନ ଫାନ୍ ନେ କହିଲେ ଜୁନୁଙ୍ଗା ଗାଦି ଗନେ ଜୁନୁଙ୍ଗା ଗାଦିର ପ୍ରସାଦ ଆନନେ ଆର୍ ବାଣ୍ଟି ବାଣ୍ଟି ଦେବ ବୋଲି କରି ପୁଣି ଆମର ଘରକେ ଠାଟ ଠାଟ ସମନେ ନା ସମି କରି ଗଲେ ଯେ ତ ବାପା ଆମର ଘରେ ଯାହା ଜିନିଷ ବି ରଖନ୍ କି ଯାହା ବି କରନ୍ ଯେ ଶିବ ମନ୍ଦିର କେ ନଡ଼ିଆ ସତ ନାନୀ କେ ଲୋକ ନି ଆସବାର ବୋଲି କରି ମୁଇଁ ସତକ ଗୋଟେ କରିଦିଅ ବେଲି ନଡ଼ିଆ ଗୋଟେ କେ ସତ କରିଦେନା ବନ୍ଧୁ କୁଟୁମ୍ବ ନି ଆସବା ସତ ଗୋଟେ କରିଦିଅ ଯେ ସେ ସତ ନେ ଲୋକ ବାକ ଉତର ମେ ବୋଲି କରି କହିଲି। ଏ ନଡ଼ିଆ ଉତରି ଦେଲା କେ ସତ ବାପା 4 ଖଣ୍ଡ 5 ଖଣ୍ଡ ଗାଁର ଲୋକ ବନ୍ଧୁ କୁଟୁମ୍ବ ଉତରନେ ଉତରା ବାଟା ଉତରନେ ଯେ କେମିତି ନି ଶୁଭି କେମିତି ଶୁଭଲା କେମିତି କେନ୍ତା ହେଲା କେନ୍ କୁଚର କଲା ଇ କଥା ହେଇଗଲା। ପଚର ମାଡ଼ି ଦେଲି ନିଦି ଯେ ତ ଶିବରାତ୍ରି ଯେନ୍ ଦିନେ ଯେ ସେଦିନେ ଡୁମେରଗୁରାର ମନ୍ଦିର କେ ନଡ଼ିଆ ଧରଲା ଆର୍ ମୋର୍ ଝି ଗଲା ମନ୍ଦିର କେ ଗଲା ଆର୍ ଫିରଲା ଯେ ତ ସକାଳ ନି ପିନା ଯେ ଦେବତା ଖେଲଲା ନା ଗୋ ଝିଅ ମୁଇଁ ଚଣ୍ଡୀ ଏ ମୋକେ ମନ୍ଦିରର ଭୋଗ ଦେଲା ମୋକେ ଚାନ୍ଦି କଲା ଫଲନା କଲା 12 ଭୁରକୁଟି କଲା ନା ବାପା। ତ ଶିବରାତ୍ରି ନେ ଲଗିଦେଲା ମନ୍ଦିର ନେ ଶିବ ମନ୍ଦିର ନେ ଇ ଡୁମେରଗୁରାର ମନ୍ଦିର କେ ଗଲା ମୋର୍ ଝି ଗଲା ଯେ ତ 12 ଭୁରକୁଟି କରି କରି ମୁଁ ତାକେ ଖେଲଲା ନା ବାପା। ଖେଲଲା ଯେ ତ ବୁଆ ମୋର ବୁଦ୍ଧି ବାବା ତ ଆସୁଛନ୍ ଏଡେ ବଡ ବାବା ଯେ ବାବା କେ ଧରବି ନା ତ ବଲବି ନା ମୁଇଁ ଗୁରୁ କେ ଜିନ୍ ଗୁରୁ କେ ଧରିଛ ସେ ଗୁରୁ କେ ବିଶ୍ୱାସ କରବି ନା, ଜିନ୍ ଗୁରୁ କେ ଧରିଛ ସେ ଗୁରୁ କେ ବିଶ୍ୱାସ କରି କରି ମୁଇଁ ନେଇ ବାପା ମନ୍ଦିର କେ ଗଲା ତମ ସତ କଲା ଜିନିଷ ସେ ଦେବତା ଖେଳିଦେଲା।
ଆଚ୍ଛା ଇ ଭାଞ୍ଜି କେ ଯେନ୍ ପେନ୍ ମାଗଲା ଯେ ସେଟା କେତେ ଦିନ ହେଲା ନା? আর তোকে ମାଫି ମାଗଲା ଯେ ସେଟା କେତେ ଦିନ ହେଲା? আর ଦୁସର ବାବା ନି କେ ତାକେ ହେଟା ଛୋଟିଆ କଥା ହେ କେ ଘରର ଇଜ୍ଜତ କେ କଲା ତ ସେ ବେଲେ ତମେ ସେ ବାବା କେ ଟ୍ରାନ୍ସଫର କରବାର ଥିଲା କି ନାଇଁ?
ନି କରି ନା।
କାଁ ନି କରି ଭୁଲ କାର ବାବାର ଭୁଲ ହେ କେ? ତମେ ତ ଘରେ ତାକେ ରଖଲ ନା କେ?
ଆମେ ଏମିତି ସେ ମାଫ ମାଙ୍ଗଲା ବୋଲୁଛେ।
କଥା ନାଇଁ ଜଣା ପଡୁଛି।
ସବୁ ସମୁଦାର ବାଲା ହିସାବରେ କାଫି ଆମେ ଏଟା ଡିସ୍କସ୍ କରବା ନାଇଁ।
କରବା ବୋଲି ମୁଇଁ।
ହଁ, ହେଲା ମା, ସେ କହିଦେଲେ।
ହେଲେ ଜଣକେ ପଚାରବାର ଅଛି।
ସେ କହିଦେଲେ ନା, ଆମେ ସମୁଦାର ବାଲା କି ଇଶାରା ମେ କାଫି, ଖୁବ କଥା ହେବାର ନାଇଁ ନା। ଆଚ୍ଛା, ଆଉ ଗୋଟେ କଥା ପଚାରୁଛି, ଇ ନାତନ କେ ନେଇକରି କେଣ ଯେ ଚୁରା ପାହାଡ଼, ଇ ପାହାଡ଼, ଚୁରା ପାହାଡ଼ରେ ଦିନେ ଯାଇଥିଲୁ ମା? ବାବା ସାଙ୍ଗେ?
ବାବା ସାଙ୍ଗେ ନି, ମୁଇଁ ଗୋଟେ ଲୋକ ଗଲି ବେଲେ, ମୁଇଁ ବାହା ନି ହେ ବୋଲି କରି, ଏଇ ବାହା ଭାଙ୍ଗବା କରି ଯାଇଥିଲି।
ସେନ ବାବା ବି ଆସିଥିଲେ କେ? ଆମେ ଶୁନବାରେ କହୁଛୁ ଯେ।
ନାଇଁ, ବାବା ନାଇଁ ଯାଇଥିଲେ, ବାବା ତ ଅଖନ କରିଥିଲା। ମାତ୍ର ମୁଇଁ ଦୁସରା ଲୋକ ସାଙ୍ଗେ ଗୋଟେ ଗଲି।
ବାପା ସେଟା ଅର୍ଡର କରିଦେଇଥିଲା ବାପା, ସେ ତାକେ ନେବା ଲାଗି।
ହଁ, ହେତ୍କି ବୁଝବା ଥିଲା। ତ ଆଚ୍ଛା ମା, ଇ ଆଉ ଗୋଟେ ଥାଉ ମା, ଆଉ ଗୋଟେ କଥା ପଚାରିছি ଯେ ଇ ତୋର ସଙ୍ଗେ ଦୁଷ୍କର୍ମ ଭଳିଆ କଲା କେ ବାବା? ବାବା? ବେଲେ ତୋର ସଙ୍ଗେ ବି ବାବା ମାନେ ଯେନ୍ କାମ ନାଇଁ କରବା କଥା, ହେନ୍ତି କାମ ବି କଲେ କି କେନ୍ତା ବୋଲଛେ?
ଆମେ ତ ସେମାନେ ଭଲ ପାଇଛନ୍। ଖୋଲା କଥା କହିବି।
ହଁ, ହଁ, ସରିଲା।
ତୁଇ ତାକେ ଭଲ ପାଇଛୁ, ଖରାପ ସମ୍ପର୍କ କଲା କେ ବୋଲଛନ୍।
ହଁ, କରିଛନ୍।
ହେତ୍କି ନା? ଆଉ ଖୁବ କଥା ତାଙ୍କେ ବି ପଚରାବା କଥା ନାଇଁ ସେ। କାଁ ବୋଲଥିଲ ତା ଭଞ୍ଜା, ତମେ କାଁ ବୋଲଥିଲ?
ହଁ?
କାଁ ବୋଲଥିଲ?
ନାଇଁ ସେ, ଏବେ ତ ହଁ, ଠିକ ଅଛି।
ତାଙ୍କର ବୁଆ ଏଇଟା।
ଯେ ସେ ତ ଏତ୍କି କଥା କେ ତାଙ୍କର ଦୁଇ ମାଇ ଯିଏ, ମୁଇଁ ତ ଭଟାନେ ଥିବା ଲୋକ। ହଏ। ସକାଳ କାଲେ ଖେତ୍କି ଯିବା, ବେଲବୁଡ଼ା ନେବା ଲୋକ। ବାବା ଆକ୍ଚୁଆଲି ରନ୍ଧା ବଢା କରିଦିଅ, ଦିଅ ବୋଲେ। ଆର୍ ମୁଇଁ ହେଲା ବେଲେ ତ, ହଁ, ବାବା ଏବେ ଗୋଟେ ଆସିଛନ୍। ତ ବାବା ଏବେ ଆମର କୋଠରୀ ଗୋଟେ ସାଫ କରିଦିଅ ବେଲେ ମୁଇଁ ସାଫ କରିଦିଏ। ହଁ। ଗୁରୁ ବାବା ବୋଲିକରି। ହଏ। ମୁଇଁ ଗୋଟେ କୋଠରୀ ସାଫ କରିଦେବା। ଟ୍ୟାପ୍ ନେଇକି ଭଲ ନାଇଁ। ହଁ? ତ ଗୋଟେ ଝିଅକେ ଲଡ଼ଗାବାଟା ଯେ ତୁଇ ବାବୁ ମାନକେ ଦୁଇଟା ମୁଇଁ ବାବୁ ମାନେ ବି ଲଡ଼ଗି ଦିଅ।
ବାବୁ ମାନେ ବି ଲଡ଼ଗ।
ଯେ ସବୁବେଲେ କେନ୍ ଯେ ମୋର୍ ଝିକେ ଡାକୁଛନ୍ ସବୁବେଲେ, ନି ଝିକେ ନି ଡାକବାର କଥା, ଆର୍ ଟୁକି ଲୋକର ସାଙ୍ଗେ ବାବା ସେ ଗୋଟେ ସାଧୁ ଗୋଟେ ହେଇକରି ନି ଛି ହେବାର କଥା। ଏଇ ମତେ ଛି ହେଇଛନ୍ ନା ଯେ ତ ସବୁବେଲେ ସେ ଛନେ ଲଡ଼ଗି ତ ଦେଇଛେ ଗୁରୁ ସାଧୁ।
ଦୁସରା ଟୁକି ମାନକେ ପୁଣି
ହଉ, ଛାଡ଼, ଖୁବ କଥା ଆଲୋଚନା, ଖୁବ ଆଲୋଚନା। ତ ଆପଣ
ବାପା ରୁହନ୍ତୁ, ହେଲା। ତ ଝିଅ, ଏବେ ତୋର ଅଭିଯୋଗଟା କଣ ମା?
ମୁଇଁ କୌଣସି ପିଲା କାଜେ ନାଇଁ ଜାନେ।
ବାବାଜୀ ପାଇଁ ଯିବୁ?
ହଁ।
ହେଁ?
ହଁ, ଠିକ।
ଆଚ୍ଛା। ପୁରା ସତ୍ୟ ଯିବୁ?
ହଁ।
ଆଗ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା। ଏଇଟା ବହୁତ, ଏଇଟା ଧର୍ମ ହାନି କଥା।
ସନ୍ନ୍ୟାସୀ ବାବା ହିଁ
ଥାଉ, ଥାଉ, ତମ ଏବେ ଗୋଟେ
ସେମାନେ ପାଗଳ କରିସାରିଛନ୍, ମୁଇଁ ଆଉ କାହା ପାଇଁ ଯିବାକୁ ଇଚ୍ଛା ନାଇଁ।
ଆଚ୍ଛା, ତୁ ଯଦି ତାଙ୍କର ପାଇଁ ଯଦି ଯିବା ପାଇଁ ଯଦି ମାନେ ଇଚ୍ଛା ଥିଲା ଧନ, ଆଚ୍ଛା, ମା ବାପାକେ ବର୍ତ୍ତମାନ କାହିଁକି ତୁ ଧନ ବୁଡ଼ି ଲିଟିଗୁଡ଼ାରେ ବିବାହ ହଉଥିଲୁ? ବାପା ରୁହନ୍ତୁ, ମୁଁ ସେ ଝିଅକୁ ପ୍ରଶ୍ନ କରୁଛି। ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାକେ ଡାକି ମା ଭିକ୍ଷା ଟିକେ ଦେବୁ, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରିକି ଯିବା ଲୋକ। ହେଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ତ ଏବେ ଯେନ୍ ଆଜ୍ଞା ଘରକେ ତୁଇ ଯାଇଥିଲୁ ମା, ଯେନ୍ ଆମର ଲେଖା ଯେ ଲୋକ ଘରକେ
ଲିଟିଗୁଡ଼ା।
ଲିଟିଗୁଡ଼ା।
ତୋର ମା
ତ ତୁ କହିଦେବାର ଥିଲା ମା ବାପାକେ ଯେ ବାପା, ମୁଁ ଟୋଟାଲ ବିବାହ ହୁଏ ନାଇଁ ସେ ପିଲା ପାଇଁ, ତମେ ମୋର ପାଇଁ ଧନ ଖର୍ଚ୍ଚ କର ନାଇଁ, ମତେ ଅନ୍ୟ ବିବାହ ନ କର, ମତେ ତାଙ୍କୁ ଡାକି କରି ଦିଅ ବୋଲି କହିଥାନ୍ତୁ ବାପା।
ନାଇଁ, ନାଇଁ ଆଜ୍ଞା, ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ମନକେ କିଛି ନାଇଁ, ଚାଲି ଯାଇଥିଲି ଦେଖେ ରାତି, ଆର୍ ପଛେ ଗଲି ବାହାଘର। ଗୋଟେ କଥା କହିଦିସି ନା ବାବୁ, ଇ ଯାଇଥିଲା ଯେ ସେ ଇ ଯେନ୍ଟା ଲିଟିଗୁଡ଼ାର ଲୋକ ସେ ବନ୍ଧୁ ଯେନ୍ ମାଗିଥିଲେ, ସେ ବନ୍ଧୁ ଘରତି ବିଭ୍ରାଟ ହେଇଯିବ ବୋଲିକରି ସେ ଯାଇକରି ସେନ ପାଲ ପଡ଼ିଥିଲା। ମୁଇଁ ଯାଇ ଏବେ କଥା ଆପଣ ତ ଆପଣ ମାନେ ଚିନ୍ତା କରୁନ୍ ଏବେ ଯେ ତାର ଆଇଡିଓଲୋଜି କାଣା ଅଛି, ସେ ଏବେ ଭାବୁଛି ଯେ ନିକେ ମୁଇଁ ସେ ଲିଟିଗୁଡ଼ାକେ ନେଇ ଯାଏ ଆଉ ସେ ବାବା ପାଖେ ଯିବି।
ବାପା, ହଁ, ବୁଝିଲି, ବୁଝିଲି।
ସରଲା। ଏକ, ଦୁଇ ନମ୍ବରରେ ଯେନ୍ ଲିଟିଗୁଡ଼ାର ବନ୍ଧୁ ଯେନ୍ ଖର୍ଚ୍ଚା ବିର୍ଚା କରିଛି, କାଣା କରବୁ ତୁଇ କହ?
ପଇସା ଘର।
ସେ ତ ନେଇ ଛାଡ଼ଲାର ନା।
ହଏ, ସେ ତ ନେଇ ଛାଡ଼େ।
କି ଛାଡ଼ିଛେ?
ତୁ ବ୍ୟକ୍ତିଗତ କହିବୁ, କିନ୍ତୁ ଆଇନକୁ ଜିଣି ପାରିବୁ ନାଇଁ ମା। ମୁଁ ହେଲେ ସୁଦ୍ଧା ମଧ୍ୟ, ସାଧୁ ହେଲେ ବି ଜିଣି ପାରିବୁ
ନା। ତ ଛାଡ଼ିଛନ୍ କି?
ଆପଣ କେଁ?
ହଁ।
ଇଟା ତ ବୁଆ ତାର ଶ୍ୱଶୁର।
ଓ, ଆପଣ ଲିଟିଗୁଡ଼ା?
ହଁ, ଲିଟିଗୁଡ଼ା। ବୁଆ ତାର ଶ୍ୱଶୁର ଆସିଛନ୍ ଦେଖି।
10 ଥର ଆସିକ ତାକେ ମୁଇଁ ମୁଡ଼ିଆ, ମୁକେ ମୁଡ଼ିଆ ମାରିଛେ, ମୁଇଁ ତୋର ଘରକେ ଯିବି ବୋଲି କରି, ମୁଇଁ 10 ଥର 500 ଟଙ୍କା ଦେଇଛେ। ଯେ ତୋର ପିଲା ଲାଗି ମୋର ଫସଲ ନେଲେ ମୁଇଁ କାଇଁ ଇ ଘରକେ
ପଇସା ଦେଇଛେ। ନି କହୁନା। ଏବେ ତ ତୁଇ
ତମେ ସେ ଯେନ୍ଟା ଦିଅ କି ନି ଦିଅ ହୋ, ତମର କାମ ତମେ କରିଛ ନା?
ହଏ, ତ ଏବେ ସେ ବନ୍ଧୁ ଘରନୁ ତୁଇ ପଲେଇ ଆସଲୁ, କାହାକେ କୁହାନି ବୋଲାନି କରି କରି ସେ ବନ୍ଧୁ ଘରନୁ ତୁଇ ଆସଲୁ ନାନି।
ବାହା ନାଇଁ ହେ ବୋଲେ ଗାଡ଼ି ଭମ୍ କରି ସାରିଲା କି ବାହା ନାଇଁ ହେଲା ବୋଲେ ଯେ ମୁଁ ଜବରଦସ୍ତ ଘୁଷିଗୁଡ଼ା ମନ୍ଦିର କେ ନେଲା।
କେନ୍ ତୁଇ ବାହା ନି କାହା କହିଲୁ ମା?
ହେଦିନ ଏକା ନି, ସେ ବେଲେ ମନ୍ଦିର ନେ ଏକା କହିଲେ ବି।
କାହାକେ କହିଲୁ?
ମନ୍ଦିର ନେ କହିଲେ କିଏ ଜାନବା?
କାହାକେ ନି।
ସେ ଶିବ ପାର୍ବତୀ ତତେ ଫାଇନାଲ କଲେ କି?
ସେମାନେ ଜାନବେ କି?
ଏବେ ଶୁନ।
ସେଟା ତ ପଥର।
ହଁ।
ତୋର ଅରିଜିନାଲ ପିତା ମାତା କେ କହିଲୁ କି?
ସେମାନକେ ବି କହିବାର ଥିଲା, ତୁଇ ଯେନ୍ ପିଲା କାଜେ ଗଲୁ ସେ
ଲିଆ ପିଟା ଆନଲା ବେଲେ କହିଥିଲି ଖାଲି।
ମା ସେ ଲିଆ ପିଟା ଆନଲା ବେଲେ କୁହେ ନାଇଁ ଯେ ବାପା ବେଲା କି 50,000 ଟଙ୍କା ମୁଇଁ ଲିଆ ପିଟା ନେ ସରେଇଥିଲି ନା। ସରିଦେଲି ନା ଯେ ବେଲା କି।
ନା, ନାଇଁ, ତୋର ଭୁଲ ଅଛି।
ନାଇଁ।
ନାଇଁ, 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 ତୁଇ 50,000 ସରୁ। ହଁ।
ନାଇଁ ସେ ବାପା, ହେ ଦେ, ଗୋଟେ କଥା।
ମା, ଶୁଣ। ମା, ଶୁଣିଯା। ଅଫ ହେଲେ ଆମ ମାନେ କାହିଁକି ଶିକ୍ଷିତ ଲୋକମାନେ ବସିଛୁ ଏଠି। ଛୁଆ ତକ ବୁଝି ଯାଉଛି ମା, ତୋର ମାନେ 100% ତୋର ଗଲତି ବାହାରୁଛି ମା, ଟିକେ ରହ।